ପୁରା ଦେଶରେ ଗୁଞ୍ଜରଣ ହେଉଛି ଏ ଶବ୍ଦ ଯେ ଜୟ ହୋ ଇଣ୍ଡିଆ, ଭାରତ ଆଜି ଟ୍ରଫି ଜିତିବ। ଏ ପ୍ରକାର ସମସ୍ତଙ୍କର ଆଶା ଉତ୍କଣ୍ଠା ବଢୁଛି। ତେବେ ଯାଜପୁରରେ କିଭଳି ମାହୋଲ ରହିଛି, ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଅବିନେଶ୍ୱର ଶତପଥୀ, ଯାଜପୁରରୁ ଆମ ରିପୋର୍ଟର। ଅବିନେଶ୍ୱର, କ'ଣ ମାହୋଲ ଦେଖୁଛନ୍ତି? କେତେ ଉତ୍ସାହିତ ସେଠାକାର କ୍ରୀଡ଼ା ପ୍ରେମୀମାନେ, ଲୋକମାନେ, ଛୁଆମାନେ, କ'ଣ କହୁଛନ୍ତି ଆଜିର ମ୍ୟାଚକୁ ନେଇକି?
ନିଶ୍ଚିତ ଭାବରେ କହିବା ଦୀପ୍ତି ଯେ ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, କାରଣ ଆଜି ବିଶ୍ୱକପ୍ର ଫାଇନାଲ ଲଢ଼େଇ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି ଯାଜପୁର ଜିଲ୍ଲାର ଜାରକା କଳ୍ପତରୁ ଦାସ ଷ୍ଟାଡିୟମର ଦୃଶ୍ୟ, ଯୋଉଠିକି ଦେଖିପାରୁଥିବେ କ୍ରୀଡ଼ାପ୍ରେମୀମାନେ ଯେଉଁମାନେ ଅଛନ୍ତି, କ୍ରିକେଟ ଖେଳାଳି, ସ୍ଥାନୀୟ ଅଞ୍ଚଳର କ୍ରୀଡ଼ାବିତ୍ ଏବଂ କ୍ରୀଡ଼ାପ୍ରେମୀମାନେ, ସମସ୍ତଙ୍କ ମନରେ ସେଇ ଗୋଟିଏ ଆଶା ଏବଂ ଗୋଟିଏ ବିଶ୍ୱାସ କି ସମସ୍ତଙ୍କ ମଧ୍ୟରେ ସେଇ ଉତ୍କଣ୍ଠା ମଧ୍ୟ ରହିଛି ଯେ ଭାରତ ଆଜି ବିଶ୍ୱକପ୍ ଜିତିବ ଏବଂ ଯେଉଁ ମହାଲଢ଼େଇ ଆଜି ଅଛି, ସେ ମହାଲଢ଼େଇରେ ଭାରତ ଆଜି ବିଶ୍ୱକପ୍ ନିଶ୍ଚିତ ଆଣିବ, ଏ ବିଶ୍ୱାସ ସମସ୍ତଙ୍କ ମନରେ ଅଛି। ଏବଂ ଯେଉଁଭଳି ଭାବରେ ଦେଖିପାରୁଥିବେ, ପିଲାମାନଙ୍କ ମଧ୍ୟରେ ଚିୟର ହେଉଛି, "ଜିତେଗା ଭାଇ ଜିତେଗା, ଇଣ୍ଡିଆ ଜିତେଗା, ଚକ୍ ଦେ ଇଣ୍ଡିଆ।" ଜାତୀୟ ପତାକା ହାତରେ ଧରିଛନ୍ତି ଏବଂ ବିଶେଷ ଭାବରେ ଯେଉଁଭଳି ଭାବରେ ସେମାନଙ୍କ ମନରେ ଉତ୍ସାହ ରହିଛି, କାରଣ ଆମେ ଜାଣିଛୁ ଆଜି ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ମଧ୍ୟ ଚାଲିଛି ଯେଉଁଭଳି ଭାବରେ ଭାରତକୁ ଶୁଭକାମନା ଜଣାଇ। ଏବଂ ବିଶେଷ ଭାବରେ ଆମେ ପ୍ରତିକ୍ରିୟା ନେଇଯିବା ଖେଳାଳିଙ୍କର। କ'ଣ କହିବେ, ଆଜି ମ୍ୟାଚ୍ କିଭଳି ଆଶା ରଖିଛନ୍ତି?
ମ୍ୟାଚ୍ ଆମେ ତ ଚାହୁଁଛୁ ଇଣ୍ଡିଆ ଜିତୁ। ସମସ୍ତଙ୍କ ଆଶା ଭରସା ଅଛି। 130 କୋଟି ଲୋକଙ୍କର ସମସ୍ତଙ୍କ ପୂଜା ଅର୍ଚ୍ଚନା ଚାଲିଛି, ବହୁତ କିଛି ଚାଲିଛି ଜିନିଷ। ତାପରେ ଆମେ 2003ରେ ଅଷ୍ଟ୍ରେଲିଆଠୁ ହାରିଥିଲୁ, ଆମେ ଭାବୁଛୁ ସେ ରିଭେଞ୍ଜଟା ଇଣ୍ଡିଆ ନେବ ଆଜି। ତାପରେ ସମସ୍ତେ ବହୁତ ଭଲ ଫର୍ମ ଅଛନ୍ତି ଯେ ଏମାନେ ବୋଲର ବି ଭଲ ଫର୍ମରେ ଅଛନ୍ତି, ବ୍ୟାଟ୍ସମ୍ୟାନ୍ ଭଲ ଫର୍ମ ଅଛନ୍ତି, ଯେମିତି ବିରାଟ କୋହଲି ଏଇନା ଲଗାତାର 100 ମାରୁଛନ୍ତି, ତାପରେ ସେ ଫର୍ମକୁ ଫେରିଛନ୍ତି। ତ ଆମେ ଭାବୁଛୁ ଭଲ ଖେଳିବ ଇଣ୍ଡିଆ ଆଉ।
ନିଶ୍ଚିତ ଭାବରେ 2003ରେ ଯେଉଁଭଳି ଭାବରେ ଭାରତ ଅଷ୍ଟ୍ରେଲିଆ ଠାରୁ ପରାସ୍ତ ହେଇଥିଲା ଏବଂ ତାର ପ୍ରତିଶୋଧ ନେବ ବୋଲି ସେମାନଙ୍କ ମନରେ ଅଛି। କ'ଣ କହିବେ, କେମିତି ରହିଛି ଆଜି, କିଏ ଭଲ ବ୍ୟାଟିଂ କରିବ ବୋଲି ଆଶା ରଖିଛନ୍ତି?
ଆମେ ରଖିଛୁ ଇଣ୍ଡିଆ ଭଲ, ଇଣ୍ଡିଆର ରୋହିତ ଶର୍ମା, ବିରାଟ କୋହଲି ଭଲ ବ୍ୟାଟିଂ କରିବେ, କାହିଁକିନା ତାଙ୍କର ଫର୍ମ ଭଲ ଅଛି, ପ୍ଲସ୍ ଓପନର ବ୍ୟାଟ୍ସମ୍ୟାନ୍। ବୋଲିଂ ବି ମୋତେ ଲାଗୁଛି ଭଲ ଫର୍ମ ରହିବ, କାହିଁକିନା ସିରାଜ, ସାମି ପୁରା ଡେଡଲିଏଷ୍ଟ ଡୁଓ। ଏମିତି ଲାଗୁଛି ଇଣ୍ଡିଆ ଜିତିବ, ଫ୍ୟାନ୍ ଇଣ୍ଡିଆର, ଆଉ କ'ଣ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସେ ବିଶ୍ୱାସ ରହିଛି। ଧର୍ମଶାଳା ସ୍ପୋର୍ଟସ କାଉନସିଲର ଯିଏ ସଭାପତି ମଧ୍ୟ ଅଛନ୍ତି ସାଙ୍ଗରେ, କ'ଣ କହିବେ, ଯେଉଁଭଳି ଭାବରେ ଭାରତ ଲଗାତାର ଜିତି ଆସିଛି, 10ଟି ମ୍ୟାଚ୍ ଜିତିଛି, ଆଜି ଫାଇନାଲ ମ୍ୟାଚ୍, କେମିତି ଆଶା ରଖିଛନ୍ତି?
ଆଶା ତ ସମସ୍ତଙ୍କର ଅଛି ଇଣ୍ଡିଆ ଜିତୁ ବୋଲି, ଆଉ ଜିତିବ ମଧ୍ୟ। ସେ ଯେଉଁ 2003କୁ ରିପିଟେଡଲି କୁହାଯାଉଛି, ସେଭଳିଆ ମାହୋଲ ଆଉ ନାହିଁ, କାରଣ ଇଣ୍ଡିଆ କନଷ୍ଟାଣ୍ଟ ପରଫର୍ମାନ୍ସ ଦେଉଛି, ଡୋମିନେଟ୍ କରି ଖେଳୁଛି ଆଉ ୱାନ୍ ସାଇଡେଡ୍ ମ୍ୟାଚ୍ ଅଛି। ତେଣୁ ଅଷ୍ଟ୍ରେଲିଆ ଆମ ସାମ୍ନାରେ ସେଇଭଳି ରହିବ। ଫାଷ୍ଟ ମ୍ୟାଚ୍ ଯେମିତି ତାଙ୍କୁ ଡିଫିଟ୍ କରାଯାଇଥିଲା, ଦୁଇଟା ୱିକେଟ୍ ଫାଷ୍ଟ ପଡ଼ିଲା ପରେ ବି ଆମେ ତାଙ୍କୁ ହରାଇଥିଲୁ। ଆଜି ମୋ ମନରେ ଅଛି କି ଏକ୍ସ ଫ୍ୟାକ୍ଟର ହେବ ଜାଡେଜା, ଏକ୍ସ ଫ୍ୟାକ୍ଟର ହେବନି। ଯଦି ଅଶ୍ୱିନ ଖେଳେ, ଅଶ୍ୱିନ ମଧ୍ୟ ଏକ୍ସ ଫ୍ୟାକ୍ଟର ହେଇପାରେ। ପେସ୍ ଅପେକ୍ଷା ଆଜି ସ୍ପିନ୍ରେ ବେଶୀ ପ୍ରୋବ୍ଲେମ୍ ହେବ ଅଷ୍ଟ୍ରେଲିଆକୁ ଖେଳିବା ପାଇଁ। ତେଣୁ ଇଣ୍ଡିଆ ମଷ୍ଟ ୱିନ୍।
ନିଶ୍ଚିତ ଭାବରେ କ୍ରିକେଟ କୋଚ୍ ମଧ୍ୟ ଆମ ସହିତ ଅଛନ୍ତି। କ'ଣ କହିବେ, ଅଷ୍ଟ୍ରେଲିଆକୁ ଯେଉଁଭଳି ଭାବରେ ତାଙ୍କ ଟିମ୍ ଅଛି, ତାଙ୍କୁ ଏତେ ସହଜରେ ନେଇ ହେବନି?
ନା, ସେଇଟା ତ ଯାହା କହିଲେ ଠିକ କଥା। ଅଷ୍ଟ୍ରେଲିଆକୁ ସହଜରେ ନେଇ ହେବନି। ଆଗାମୀ ଦିନରୁ ଇଣ୍ଡିଆ ଯେଉଁ ପ୍ରକାର ପରଫର୍ମାନ୍ସ କରି ଆସିଛି, ଅନ୍ୟ ଟିମ୍କୁ ଯେଭାବେ ଭାବରେ ମାତ ଦେଇ ଆସିଛି, କିନ୍ତୁ ଆମେ ଆଶା କରୁଛୁ ଯେ ଇଣ୍ଡିଆ ସେଇ ପ୍ରକାର ପରଫର୍ମ କଲେ ଅଷ୍ଟ୍ରେଲିଆକୁ ମାତ ଦେଇପାରିବ।
ନିଶ୍ଚିତ ଭାବରେ ଯେହେତୁ ଲଗାତାର ଭାବେ ଇଣ୍ଡିଆ ଭଲ ଖେଳି ଆସିଛି ଏବଂ ପ୍ରତ୍ୟେକ ମ୍ୟାଚ୍ରେ ଭଲ ପରଫର୍ମାନ୍ସ ଦେଖେଇ ଆସିଛି, ନିହାତି ଭାବରେ ସମସ୍ତଙ୍କର ଆଶା ବିଶ୍ୱାସ ରହିଛି ଭାରତ ଆଜି ନିଶ୍ଚୟ ମ୍ୟାଚ୍ ଜିତିବ ଏବଂ ବିଶ୍ୱକପ୍ ଟ୍ରଫି ହାତେଇବ। ଏବଂ ସମସ୍ତଙ୍କ ମନରେ ସେଇ ଆଶା, ବିଶ୍ୱାସ, ଉତ୍କଣ୍ଠା ଏବଂ ଦେଖିବେ ପୁଣି ସେଇ ପିଲାମାନଙ୍କ ମଧ୍ୟରେ, ଯେଉଁମାନେ କ୍ରିକେଟ ଖେଳାଳିମାନେ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ସେଇ ବିଶ୍ୱାସ ରହିଛି, ଆଶା ଉତ୍କଣ୍ଠା ରହିଛି ଯେ ଭାରତ ନିଶ୍ଚୟ ଆଜିର ମ୍ୟାଚ୍ ଜିତିବ ଏବଂ ବିଶ୍ୱକପ୍ ଟ୍ରଫି
ଭାରତ ଆଜିର ମ୍ୟାଚ୍ ନିହାତି ଭାବରେ ଜିତିବ ଏବଂ ଗୋଟେ ନୂଆ ଇତିହାସ ଭାରତ ଲେଖିବାକୁ ଯିବ। 2023 ବିଶ୍ୱକପ୍ ଟ୍ରଫିକୁ ନିଜ ନାଁରେ କରିବ ଭାରତ, ଏ ପ୍ରକାର ଆଶା ଆକଳନ ସମସ୍ତେ ବର୍ତ୍ତମାନ ସ୍ଥିତିରେ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାଜପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନାରେ।